ହାଇ ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆମେ ବହୁତ ଭଲରେ ଅଛୁ। ବର୍ତ୍ତମାନ ପାଇଁ ମୁଁ ଭଲରେ ଅଛି, ନହେଲେ ମୋ ଦେହ ପୁରା ବହୁତ ବିଗିଡ଼ି ଯାଇଥିଲା। ଦଶହରା ମାସର ବହୁତ ସାରା ଭିଡ଼ିଓ ମୁଁ ଭିଡ଼ିଓ କରାହେଇଥିଲା, ଯେଉଁଟାକି ମୁଁ ସେୟାର ବି କରିବି ବୋଲି ଭାବିଥିଲି, କିନ୍ତୁ ମୋ ଦେହ ବହୁତ ଭଲ ଲାଗିଲାନି, ମାନେ ମୋ ଦେହ ବହୁତ ବିଗିଡ଼ିଗଲା। ତେଣୁକରି ମୁଁ ଭିଡ଼ିଓ ଏଡ଼ିଟିଂ ବି କରିପାରିଲିନି, କିଛି ନାହିଁ। ଆମେ ବୁଲିବାକୁ ଯାଇଥିଲୁ, ଆମ ଘରକୁ ଆସିଥିଲେ ଭାଇ ଜୁନ୍ତିଆ ଝୁନ୍ତି ସବୁର। ସେତେବେଳେ ତ କାମ ମଝିରେ ମୁଁ ଏଡ଼ିଟିଂ ବି କରିପାରୁନଥିଲି, କାରଣ ସବୁ କାମ ମୋତେ ହିଁ କରିବାକୁ ପଡ଼ୁଥିଲା। ଘରର ସବୁ କାମ ଦେଖିକିରି ଟିକେ ଗଡ଼ପଡ଼ ହେବିନି ଯେ ଭିଡ଼ିଓ ଏଡ଼ିଟିଂ କେତେ କରିବି କହିଲି, ଆଉ ମୁଁ ନିଜେ ହିଁ ମୋ ଗୋଡ଼ରେ କୁଢ଼ାରି ମାରିଦେଲି। ତେଣୁକରି ମୁଁ ଭିଡ଼ିଓ ଏଡ଼ିଟିଂ କରିପାରିଲିନି, ଯେଉଁଟାକି ଆପଣମାନେ କିଛି ଦେଖିପାରିଲେନି। ତାପରେ ଆଉ ଗୋଟେ କଥା, ମୁଁ ବହୁତ ଭାଙ୍ଗି ବି ଯାଇଥିଲି, ମାନେ ବାପାଙ୍କ କଥାକୁ ନେଇକିରି ମୋତେ ଭାରି ଇଏ ହେଲା। ତାପରେ ମୋ ଦେହ ବିଗିଡ଼ିଗଲା, ମୋତେ ଭଲ ଲାଗିଲାନି, ଝିଅକୁ ବି ଜ୍ୱର ହେଇଗଲା, ଏମିତି କଥା। ତାପରେ ସମସ୍ତେ ପଳେଇଗଲେ, ଆଉ ସବୁ ଝିଅମାନେ ପଳେଇଗଲେ। ବହୁତ ସାରା ଜିନିଷ ହେଇଯାଇଛି ସାଙ୍ଗମାନେ। ତ ଠିକ୍ ଅଛି, ଦେଖୁଥାନ୍ତୁ ଆଜିର ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ସକାଳର ସମୟ, ମୋର ସବୁ କାମ ସରିଗଲାଣି ସାଙ୍ଗମାନେ। ତ ଚାଲନ୍ତୁ ଦେଖୁଥାନ୍ତୁ ଆଜିର ଭିଡ଼ିଓ, ଆଜିର ଦିନ ମୋର କେମିତି କଟୁଛି କ'ଣ ନାହିଁ। ମୋର ବି ଗ୍ରାଫ୍ ପୁରା ତଳକୁ, ତାକୁ ଦେଖିଦେଲାରୁ ମୋ ମୁଣ୍ଡ ପୁରା ଖରାପ। ତ ଠିକ୍ ଅଛି, ପୁଣି ଭିଡ଼ିଓ ଆରମ୍ଭ କରିବା ଷ୍ଟାର୍ଟ କଲି। ତ ଚାଲନ୍ତୁ ଦେଖୁଥାନ୍ତୁ ଭିଡ଼ିଓ କ'ଣ ହେଉଛି କ'ଣ ନାହିଁ। ଆଜିର ସକାଳ, ଆଜି ଛୁଆମାନଙ୍କର ମାସର ଶେଷ ଦିନ, ମାନେ 30 ତାରିଖକୁ ଆଚାର୍ଯ୍ୟ ବିକାଶ ଦିବସ ଛୁଟି ବୋଲିକିରି ଦେଇଛନ୍ତି ସ୍କୁଲ। ତେଣୁକରି ମୋ ଝିଅ ବି ଆରାମରେ ଶୋଇଛି, ଆଉ ପୁଅ ଟ୍ୟୁସନ୍ରୁ ଯାଇକିରି ଆସିକିରି ଘରେ ବସିକିରି ଟିଭି ଦେଖୁଛି। ତ ଚାଲନ୍ତୁ, ମା ରେଡ଼ି ହେଇଛନ୍ତି, ଟିକେ ଯିବେ ହସ୍ପିଟାଲ, ମାନେ ତାଙ୍କର ଟେଷ୍ଟ ଲାଗି, ବ୍ଲଡ଼ ଟେଷ୍ଟ ଲାଗି ବରଗଡ଼ ଯିବେ। ତ ଏଇଟା ମୋ ଲାଗି ହେଇଗଲା, ମୁଁ ଟିକେ ଚାହା ବସେଇ ଦେଲିଣି ସାଙ୍ଗମାନେ। ତ ସାଙ୍ଗମାନେ, ମା ଘରେ ଗଲେଣି, ମୁଁ ବର୍ତ୍ତମାନ କରିବି ଜଳଖିଆ। ତ ଏଇଟା ହେଉଛି ଚୁଡ଼ା ଉପମା କରିବି ଭାବିଛି, ତେଣୁକରି ମୁଁ ଚୁଡ଼ାକୁ ଟିକେ ବତୁରେଇ ସାରିଲିଣି। ପିଆଜ ଗୋଟେ ଦୁଇଟା କାଟି ଦେଇଛି, ଶୁଖିଲା ଲଙ୍କା ବି ଗୋଟେ ନେଇଯାଇଛି, କିଛି ବାଦାମ ବି ନେଇଯାଇଛି ଏପଟେ। ଆଉ କଡ଼େଇକୁ ଗରମ ପାଇଁ ଛାଡ଼ି ସାରିଲାଣି, ଗରମ ହେଇଗଲେ ତାପରେ ଆମେ ତିଆରି କରିବା ଚୁଡ଼ା ଉପମା। ମୋର ଚୁଡ଼ା ଉପମା ରେଡ଼ି ସାଙ୍ଗମାନେ, ଗରମ ଗରମ, ଚାଲନ୍ତୁ ଖାଇବା। ଏଇଟା ଦେଖନ୍ତୁ, ମୋ ଝିଅ ଉଠିକିରି ନାଟକ କରୁଛି, କହୁଛି ଆଜି ମୋ ସ୍କୁଲ ପଢ଼ା ବୋଲିକିରି, ଆଜି ତ ସ୍କୁଲ ଛୁଟି କହୁଛି। ତାକୁ ଗୁରୁମା କହିଥିଲେ ଆଜି ତାର ସ୍କୁଲ ପଢ଼ା। କେଉଁ ଗୁରୁମା ତୋତେ କହିଥିଲେ?
ମନୀଷା ଗୁରୁମା।
କହିଥିଲେ?
ହଁ।
କ'ଣ କହିଥିଲେ?
ଆଜିକା ସ୍କୁଲ ପଢ଼ା ବୋଲି।
ହଁ, କହିଥିଲେ। ତୋ ବାପା ଘରେ ବୁଲି ଗଲେଣି ବରଗଡ଼, ତୁ ଯାଇଥାନ୍ତୁ?
ହଁ।
ତୁ ତ ଶୋଇଛୁ, ତତେ ଛାଡ଼ିକି ପଳେଇଗଲେ। ନାଇଁ ଲୋ, ବୁଲି ଯାଇନାହାନ୍ତି, ମାମାର ଟେଷ୍ଟ କରିବାର ଥିଲା କି ନାଇଁ, ଟେଷ୍ଟ କରିବା ପାଇଁ ଯାଇଛନ୍ତି, ବୁଝିଲୁ କି ନାଇଁ? ଚାଲ ଜଲ୍ଦି ଜଲ୍ଦି ବ୍ରସ୍ କରିବା ଚାଲ। ଚୁଡ଼ା ଉପମା ରେଡ଼ି, ଖାଇବ କିଏ? କିଏ ଖାଇବ? କାଣା ଖାଇବ?
କିଛି ନା।
ଏଠି ଆମ ଘରେ ଛୁଆ କେତେ ଅଛନ୍ତି ଦେଖନ୍ତୁ। ଏଇଟା ଆମ ମିକୁ ବାବୁ, ଏଇଟା ଆମ ସୁନ୍ଦରୀ ଶ୍ୱେତା, ଏଇଟା ମୋ ଗଧ ବାପା, ଏଇଟା ହେଉଛି ମୋ ଗେହ୍ଲି ନାତୁଣୀ କୀର୍ତ୍ତି। ହାଇ କରିଦେ ତ କୀର୍ତ୍ତି। ତ ଏଇଠି ବସି ଖେଳୁ ଚାଲିଛି ଟିଭି, ତ କାର୍ଟୁନ ବି ଦେଖୁଛନ୍ତି ଏମାନେ ସମସ୍ତେ। ତ ସାଙ୍ଗମାନେ, କାର୍ତ୍ତିକ ମାସର ଦୀପାବଳି ଏବେ ପାଖକୁ ପଳେଇ ଆସିଲାଣି, ମାନେ 15 ଦିନ ପଳେଇଗଲାଣି। ମୁଁ ବହୁତ ଥର ଭାବିଛି ସୋମବାରରେ ହବିଷ ଡାଲମା ଟିକେ କରିବି, କାର୍ତ୍ତିକ ସୋମବାରରେ ମୋ ମା ଯେମିତି କରେ ହବିଷ ଡାଲମା ଅରୁଆ ଭାତ। ତ ସ୍କୁଲ ଥାଏ ପୁଅର, ତେଣୁକରି କରିପାରେନି। ଆଜି ସ୍କୁଲ ଯେହେତୁ ଛୁଟି ଅଛି, ତ ମୁଁ ସବୁ ଜିନିଷ କିଣିକିରି ରଖିଦେଇଛି, ଆଣିଛି। ତ ଆଜି ଘରେ କରିବା ହବିଷ ଡାଲମା ଆଉ ଅରୁଆ ଭାତ, ଅରୁଆ ଅନ୍ନ। ତ ଚାଲନ୍ତୁ, ଏଇଟା ଗୋଟା ମୁଗ ଅଛି, ତ ଚାଲନ୍ତୁ ତାକୁ ଟିକେ ଭାଜିଦେବା। ତ ଚାଲନ୍ତୁ ତାକୁ ଭାଜିଦେବା ଟିକେ। ମୁଗଟାକୁ ଭାଜିଲେ ବହୁତ ବାସ୍ନା ବି ଆସେ। ଭାଜିଦେବା ବର୍ତ୍ତମାନ। ପାଣି କଖାରୁ, ତ ଏଇଟାକୁ ତ ସ୍ତ୍ରୀ ଲୋକମାନେ କାଟନ୍ତିନି ଗୋଟା ଥିଲେ, ତେଣୁକରି ମୋ ପୁଅକୁ ମୁଁ କହିଛି ଟିକେ କାଟିଦେବ ବୋଲିକିରି। ସେ ଟିକେ କାଟିଦେଲେ ବି ମୁଁ ତାପରେ କାଟି ପାରିବି। ଟିକେ କାଟିଦେ ଖାଲି, ହଁ, ଖଣ୍ଡ କରିଦେ, ଫାଳ କରିଦେ। ମୋ ପୁଅ ବହୁତ ଜୋର କରିକିରି କାଟିଦେଲା। ଯା, ହାତ ଧୋଇବୁ ଯା।
ବର୍ଷ କରିଥିଲି ପାଣି କଖାରୁ ଡାଲମା, ଆର ଅଭାବରେ କରିଥିଲି, ମାନେ ଓଉର ଅଭାବରେ। ତ ଏ ବର୍ଷ କିନ୍ତୁ ଓଉ ମୋ ପାଖରେ ଅଛି, ତ କିଛି ପଡ଼ିବନି, ଖାଲି ପାଣି କଖାରୁ ସାରୁ କାଟିବି। ମୋ ମାଆକୁ ପଚାରିଥିଲି ଯେ ସେ କହିଥିଲେ ଆଳୁ ବି ପକାଇଲେ ଚଳିବ। ତ ଆଳୁ ବହୁତ କମ୍ ବ୍ୟବହାର କରେ, ତେଣୁକରି ମୁଁ କାଟିବିନି। ତ ଚାଲନ୍ତୁ ପାଣି କଖାରୁ ଆଉ ସାରୁକୁ କାଟିଦେବା। ତ ସାଙ୍ଗମାନେ, ମୁଁ ଡାଲିକୁ ଭାଜି ସାରିଲିଣି। ଆକୁ ଟିକେ ଆମେ ଗ୍ରାଇଣ୍ଡରରେ ଖାଲି ଫାଳ ଫାଳ କରିଦେବା, ଟିକେ ଚୁରି ଦେବା। ଯେହେତୁ ଡାଲମା ମୁଁ ଡେକ୍ଚିରେ ରାନ୍ଧିବି, ତ ପାଣି ଟିକେ ବସେଇ ଦେଇଛି। ହବିଷ ଡାଲମା ଯେହେତୁ ମୋ ମା ମନା କରିଛି ହଳଦୀ ଦେବୁନୁ ବୋଲିକିରି, ତେଣୁକରି ଖାଲି ଲୁଣ ଟିକେ ଦେଇକିରି ତାକୁ ପାଣିଟାକୁ ଗରମ ହେବା ପାଇଁ ଛାଡ଼ି ଦେଉଛି। ତ ଏପଟେ ମୁଁ ପାଣି କଖାରୁ ଆଉ ସାରୁକୁ କାଟି ସାରିଲିଣି। ଆଳୁ ମୁଁ କହିଲି ଆପଣମାନେ ବ୍ୟବହାର କରିପାରିବେ, କିନ୍ତୁ ମୁଁ ବ୍ୟବହାର କରିନି। ଏପଟେ ପାଣି ବି ଫୁଟି ବସିଲାଣି। ତ ଚାଲନ୍ତୁ ଆଗ ପରିବା ପକାଇଦେବା। ମୁଁ ପରିବା ପକାଇ ସାରିଲିଣି, ତାକୁ ଟିକେ ଆମେ ଘୋଡ଼େଇକିରି ସିଝିବା ପାଇଁ ଛାଡ଼ିଦେବା। ଚାଲନ୍ତୁ ଏପଟେ ଜାଇକୁ ମୁଗ ଡାଲିକୁ ତାକୁ ଟିକେ ଗ୍ରାଇଣ୍ଡରରେ ଫାଳ ଫାଳ ଟିକେ କରିଦେବା। ଆୟ ବାଜି। ତ ଦେଖନ୍ତୁ, ମୁଁ ତାକୁ ଇଏ କଲିଣି। ତ ଚାଲନ୍ତୁ ତାକୁ ପାଛୁଡ଼ି ଦେବା। ଏଥିରେ ଟିକେ ଗୋଡ଼ି ପଡ଼ିଥାଏ, ଗୋଟା ମୁଗ ଗୋଟା ବିରି ଯାହା କରିବ। ତେଣୁକରି ୟାକୁ ଟିକେ ଆମେ ଚାଲନ୍ତୁ ପାଛୁଡ଼ି ଦେବା, ତାକୁ ଭଲରେ ଢଳେଇ ଢାଳେଇକିରି ଧୋଇଦେବା। ଦେଖନ୍ତୁ ସାଙ୍ଗମାନେ, ତ ମୁଁ ଆକୁ ଢଳେଇ ସାରିଲିଣି, କେତେ ଗୋଡ଼ି ବାହାରିଛି ଏଥିରୁ। ତାକୁ ଧୋଇଦେବା ଚାଲନ୍ତୁ ଭଲରେ। ପାଣି କଖାରୁ ଆଳୁ ଟିକେ ସିଝିଗଲା, ବର୍ତ୍ତମାନ ଯାଇ ସବୁ ପକାଇଦେବା। ଆଉ ଡାଲିଟାକୁ ସିଝିବା ପାଇଁ ଛାଡ଼ିଦେବା। ଡାଲିଟାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ବର୍ତ୍ତମାନ ଚାଲନ୍ତୁ ଓଉ କାଟିବା। ତ ଓଉର କାମ ଟିକେ ପଛରେ, କିନ୍ତୁ ଚାଲନ୍ତୁ ତାକୁ କାଟି କାଟିକି ରେଡ଼ି କରିଦେଇଥିବା, କାରଣ ଓଉ କାଟିବା ବହୁତ କଷ୍ଟ। ଯିଏ କାଟୁଥିବେ ସେ ହିଁ ଜାଣୁଥିବେ ଏଇଟା କେତେ କଷ୍ଟ। ତ ମୁଁ ବି ଶିଖିଛି ଟିକେ ଟିକେ ମା ଠାରୁ। ତ ଚାଲନ୍ତୁ ତାକୁ କାଟିବା। ତ ମୁଁ ଓଉକୁ ଦେଖନ୍ତୁ ଛଡ଼େଇ ଛାଡ଼ିକିରି କାଟିକିରି ତାର ଚୋପା ବି ଛଡ଼େଇ ସାରିଲିଣି, ତ ରଖିଛି। ଏଠି ମୋ ଝିଅ କେମିତି ଓଉ ଖାଇଯାଉଛି ଦେଖନ୍ତୁ। ମୁଁ ବି ଛୁଆବେଳେ ଖାଉଥିଲି। ଆପଣମାନେ ବି କମେଣ୍ଟ କରି କହିବେ ଓଉ କିଏ କିଏ ଖାଆନ୍ତି। ଭାରି ଖଟା ଲାଗେ, ବହୁତ ଟେଷ୍ଟି ବି ଲାଗେ। ତେଣୁକରି ମୋ ଛୁଆମାନେ ବି ଖାଆନ୍ତି, ମୋ ସ୍ୱାଗତ ବି ଖାଏ। ଏଠି ମୋ ଝିଅ ବି ଦେଖିଦେଲା କି ଖାଇଦେଉଛି, ଦେଖନ୍ତୁ କେମିତି ଭଲ ଲାଗୁଛି। ମୂଳା ଶାଗ ବି ରାନ୍ଧିବା, ତେଣୁ ମୂଳା ଶାଗକୁ ମୁଁ ବାଛିକିରି କାଟି ବି ସାରିଲିଣି, ଆଉ ସେଥିରେ ବାଇଗଣ ଆଉ କଖାରୁ ସବୁ କାଟି ଦେଇଛି। ଚାଲନ୍ତୁ ତାକୁ ଟିକେ ପାଣିରେ ବତୁରେଇ ଦେବା। ତ ଦେଖନ୍ତୁ ସାଙ୍ଗମାନେ, ପାଣି କଖାରୁ ସିଝିଗଲାଣି ଆଉ ସାରୁ ବି ସିଝିଗଲାଣି, ମାନେ ଦେଖନ୍ତୁ ପୁରା ବିଳିଗଲାଣି। ତ ମୋ ମା କହିଥିଲା ସିଝିଗଲା ପରେ ଓଉ ଯେଉଁ କାଟିଛୁ ତାକୁ ଟିକେ ଛେଚିକି ପକାଇଦେବୁ। ତ ମୁଁ ଚାଲନ୍ତୁ ଗୋଟେ ଗୋଟେ ପିସ୍ କରି ଛେଚି ଦେଉଛି ଆଉ ତାକୁ ପକାଇଦେବା। ଓଉଟା ସବୁ ଛେଚି ସାରିଲିଣି। ଓଉ ପକାନ୍ତି ଡାଲମାରେ ଖଟା ହେବା ପାଇଁ, ଖଟାପଣ ଆଣିବା ପାଇଁ ଡାଲମାକୁ, ଆଉ ଭଲ ଲାଗେ, ଟେଷ୍ଟ ବି ଲାଗେ। ତେଣୁକରି ଓଉ ଟିକେ ପକାଇକିରି ଆମେ ତାକୁ ସିଝିବା ପାଇଁ ଟିକେ ଛାଡ଼ିଦେବା। ସିଝିଗଲା ପରେ ମୁଁ ରେଡ଼ି କରି ରଖିଦେଇଥାଏ ଶାଗଟାକୁ। ତ ଶାଗ, କଖାରୁ, ବାଇଗଣ ସବୁ ଯେଉଁଟାକୁ ବତୁରେଇଥିଲି ତାକୁ ଛାଣିଦେଲିଣି ଭଲରେ, ପ୍ରେସର୍ କୁକର୍ରେ ଦେଇସାରିଲିଣି। ତାକୁ ଟିକେ ଆମେ ସିଝିବା ପାଇଁ ବସେଇଦେବା ଡାଲି ସିଝି ସାରିଲା ପରେ। ଏପଟେ ଡାଲମା ଲାଗି ମୁଁ କିଛି ଜିରାକୁ ଭାଜି ଦେଉଛି। ଜିରା ଲଙ୍କା ଗୁଣ୍ଡ ତ ପୁରା ମଷ୍ଟ ଦରକାର, ତେଣୁକରି ମୁଁ ଜିରା ଭାଜି ଦେଉଛି। ତାପରେ କିଛି ଶୁଖିଲା ଲଙ୍କା ବି ଭାଜିଦେବା, ତାକୁ ବି ଗୁଣ୍ଡ କରିବା। ସିଝିଗଲାଣି ମୋର ଡାଲି। ବର୍ତ୍ତମାନ ମୁଁ ଶାଗକୁ ସିଝିବା ପାଇଁ ବସେଇଦେଲିଣି। ଚାଲନ୍ତୁ ଜିରା ଆଉ ଲଙ୍କା ଗୁଣ୍ଡ କରିଦେବା। ତ ଲଙ୍କା ଗୁଣ୍ଡ ରେଡ଼ି, ଜିରା ଲଙ୍କା ଗୁଣ୍ଡ ସବୁ ରେଡ଼ି। ଏଠି ମୁଁ ବର୍ତ୍ତମାନ ବାଟିଦେବି ବାଦାମ ଟିକେ ଶାଗରେ ଦେବା ଲାଗି। ତ ମୁଁ ନେଇଯାଇଛି ବାଦାମ, ରସୁଣ ଆଉ ପାତଲଘଣ୍ଟା ଆଉ ଟମାଟର ଗୋଟେ। ତ ଚାଲନ୍ତୁ ତାକୁ ବାଟିଦେବା। ଶାଗ ସିଝିଲା ପରେ ସାଙ୍ଗମାନେ, ମୁଁ ପାଣି ବସେଇ ଦେଇଥିଲି। ପାଣି ଫୁଟିଲା ପରେ ମୁଁ ଅରୁଆ ଚାଉଳ ଲଗେଇ ଦେଇଛି। ତ ଭାତ ଫୁଟିଗଲାଣି ମୋର। ଆଉ ଟିକେ ପରେ ଅରୁଆ ଭାତ ତ କେତେ ସମୟ ଲାଗିବ, ହେଇଯିବ। ବର୍ତ୍ତମାନ ପ୍ରଥମେ ଆମ ଶାଗକୁ ବଘାରିବା। ତ ମୁଁ ତେଲ ନେଇଯାଇଛି। ସାଙ୍ଗମାନେ, ରେଡ଼ି ହେଇଗଲା। ମୁଁ ବାଦାମ ଦେଇକିରି ମୂଳା ଶାଗ ରାନ୍ଧି ସାରିଲିଣି। ବର୍ତ୍ତମାନ ମୁଁ ଏଥିରେ କାଲି ଘିଅ କରିଥିଲି ଘରେ, ମାନେ ଗାଈ ଘିଅ ତିଆରି କରିଥିଲି ଘରେ। ତ ମୁଁ ଏ ଭାବୁଛି କଡ଼େଇରେ କରିଦେବି ବୋଲିକିରି, କିନ୍ତୁ ମୋ ପୁଅ ମୋ ଝିଅ ପୁରା ନାକଡିଆଁ, ମାନେ ଟିକେ ବି ଗାଈ ଘିଅ ଟିକେ ପଡ଼ିଗଲେ ସେମାନେ ଖାଇବେ କି ନାହିଁ ବୋଲିକିରି ମୋର ପୁଣି ଡର ଟିକେ ରହିଯାଉଛି। କ'ଣ କରିବି ଭାବୁଛି। ଚାଲନ୍ତୁ ଏଇଥିରେ ବଘାରି ଦେବା। ସାଙ୍ଗମାନେ, ମୁଁ ଲଙ୍କା ଗୋଟେ ଦେଇଦେଇଛି। ମୋ ମା କହିଥିଲା ଜିରା ଖାଲି ବଘାରିବ ବୋଲିକିରି, ତ ମୁଁ ଜିରା ଟିକେ ପକାଇଦେଲି, ବହୁତ ସାରା ଜିରା। ଫୁଟିଗଲେ ତାକୁ ଛୁଙ୍କ ଦେଇଦେବା ଡାଲମାରେ। ତ ସାଙ୍ଗମାନେ, ଛୁଙ୍କ ତ ହେଇଗଲା। ମୁଁ ସେଥିରେ ବର୍ତ୍ତମାନ ଦେଇଦେଲି ଜିରା ଲଙ୍କା ଗୁଣ୍ଡ। ରେଡ଼ି ହେଇଗଲା ମୋର ହବିଷ ଡାଲମା। ତ ବିନା ହଳଦୀରେ ହିଁ ହୁଏ ଏଇ ଡାଲମାଟା। ମୁଁ କମ୍ ଲଙ୍କା ଗୁଣ୍ଡ ଦେଇଛି, କାରଣ ଛୁଆମାନେ ଖାଇବେ। ଆଉ ତ ବାସ୍ନା ତ କିଛି ଆସୁନି, ଭାବୁଛି ଜଣା ପଡ଼ିବନି ଛୁଆମାନଙ୍କୁ ମୁଁ ଏଥିରେ ଦେଇଛି ବୋଲିକିରି ଘିଅ।
ସାଙ୍ଗମାନେ, ଭାତ ଡାଲମା ହେଇଗଲା ପରେ ମୁଁ ତଳେ ସମସ୍ତେ ମିଶିକିରି ଖାଇବାରକୁ ଭାରି ଭଲ ଲାଗେ, ତେଣୁକରି ମୁଁ ତଳକୁ ସବୁ ବୋହିକିରି ନେଇଗଲି। ସେଠି ଏଠି ପୁଅ ଝିଅଙ୍କୁ ଦେଇଦେଇଛି କଦଳୀ ପତ୍ରରେ, ବାପାଙ୍କୁ ବି ଦେଇ ଦେଇଥିଲି ତାଙ୍କ ସାଙ୍ଗରେ ଖାଇବା ଲାଗି। ଏଇଟା ମୋ ଥାଳି, ତ ମୁଁ ବାଢ଼ି ଦେଇଛି, ମାଆଙ୍କୁ ବି ଦେଇସାରିଲିଣି। ସବା ଶେଷରେ ସାର୍ ଖାଇଲେ, କାରଣ ତାଙ୍କର କାମ ଥିଲା, ସେ ମନା କରିଥିଲେ ଅପେକ୍ଷା କରିବା ପାଇଁ, ତେଣୁକରି। ତ ସାଙ୍ଗମାନେ, ଡାଲମା ବହୁତ ଭଲ ଲାଗିଲା। ସମସ୍ତେ ତଳକୁ ଏଇଟା ନେଇଗଲି ସବୁ ଖାଇବା ପିଇବା, ଆଉ ସମସ୍ତେ କଦଳୀ ପତ୍ର ବି ମିଳିଗଲା ଆଜି ଯୋଗକୁ। ଆଉ ଆମେ ସମସ୍ତେ କଦଳୀ ପତ୍ରରେ ଆଜି ଖାଇଲୁ ଭାତ ଡାଲମା। ସେଥିରେ ମୁଁ ଟିକେ ଘିଅ ପୁଣି ସମସ୍ତଙ୍କ ଭାତରେ ପକାଇଦେଲି। ଆଉ ମୋ ପୁଅ ଝିଅ ତ ଖାଆନ୍ତିନି, ସେମାନେ ଜାଣି ବି ପାରିଲେନି ଡାଲମାରେ ଘିଅ ପଡ଼ିଛି ବୋଲି, ବାକି ଖାଇଲେ। ମୋ ଝିଅ କହିଲା ଭଲ ଲାଗୁଛି, ପୁଅ ବି କହିଲା ଟିକେ ଭଲ ଲାଗୁଛି। ଆଉ ଟିକେ ତାକୁ ଇଏ ବି ଲାଗିଲା, ଆଜି କ'ଣ ଲାଗିଲା ତାକୁ, ସେ ଟିକେ ଡାଲମା କମ୍ ଖାଇଲା, ଖାଇବାଟା ଖାଇଲା କିନ୍ତୁ କମ୍ ଖାଇଲା। ତ ଏଇଟା ହେଉଛି କଥା। ବାକି ସମସ୍ତଙ୍କୁ ଭଲ ଲାଗିଲା, ସମସ୍ତେ ଖାଇଲୁ। ଖାଲି ଏତିକି ଜିନିଷ ସାଙ୍ଗମାନେ ମୁଁ ଟିକେ ଜାଣିପାରିଲିନି, ଓଉ ଯେଉଁ ଏତିକି ପକେଇଥିଲି, ଦୁଇଟା ଫୋଡ଼ା ମାତ୍ର ପକେଇଥିଲି ଓଉର, ତ ଆଉ ଗୋଟେ ଫୋଡ଼ା ପକେଇଥିଲି ଆଉ ଟିକେ ଖଟା ହେଇଥାନ୍ତା, ଖଟାର ଟିକେ କମି ରହିଗଲା ଇଏରେ। ତ ଆମେ ସେଥିଲାଗି ଲେମ୍ବୁ ଟିକେ ଚକଟି ଦେଲୁ, କାକୁଡ଼ି କାଟିଦେଲୁ, ସମସ୍ତେ ଖାଇଦେଲୁ ସାଙ୍ଗମାନେ ଶାନ୍ତିରେ। ପୁରା ବହୁତ ଭଲ ଲାଗିଲା ଆଜି ଖାଇବା, ପୁରା ବହୁତ ହିଁ ଶାନ୍ତିଦାୟକ ଥିଲା, କାରଣ କଦଳୀ ପତ୍ର ମିଳିଗଲା। ତ ମୁଁ ମନେ ମନେ ଖୋଜୁଥିଲି ଯାହା, ତାକୁ ପାଇଗଲି, ବହୁତ ଖୁସି ବି ଲାଗିଲା। ତ ସନ୍ଧ୍ୟାବେଳେ ସମୟ, ମୁଁ ସବୁ କାମ ସାରି ସାରିଲିଣି, ମାନେ ସନ୍ଧ୍ୟା ଦେଇକିରି ବର୍ତ୍ତମାନ ଚାହା ଟିକେ ବସିଛି ସନ୍ଧ୍ୟାବେଳର। ଦେଖନ୍ତୁ, ସନ୍ଧ୍ୟାବେଳ ଚାହା ବସି ଯାଇଛି। ତ ବର୍ତ୍ତମାନ ରନ୍ଧା ସରିଲା ସାଙ୍ଗମାନେ। ମୁଁ କରିଛି ବନ୍ଧାକୋବି ସନ୍ତୁଳା ଆଉ ରୁଟି ବି ରେଡ଼ି। ତ ସାଙ୍ଗମାନେ, ସବୁ ସରିଲା। ମୁଁ ଆପଣମାନଙ୍କୁ ସକାଳେ କହିଥିଲି ଯେ ମୁଁ ମୋ ଦଶହରା ଏଥର ଟିକେ ଭଲ ବି ଯାଇନି। ମନ ବି ବହୁତ ଦୁଃଖ ଥିଲା ବାପାଙ୍କ ଲାଗି, କାରଣ ଜଣକୁ ଆମେ କହିଥିଲୁ, ଏଠି ଜଣେ ଦେଖିଥିଲେ, ତ ସେ କହିଥିଲେ ଦଶହରା ବେଳକୁ ତ ବାପା ଆସି ଯାଇପାରନ୍ତି ଘରକୁ, ନିଜେ ନିଜେ ଫେରି ଯାଇପାରନ୍ତି। ତ ସେ ଆଶାଟା ଥିଲା ମନରେ ଯେ ବାପା ପଳେଇ ଆସିବେ। ତାପରେ ମୋ ମନରେ ଭାବନା ଥିଲା ଯେ ଦଶହରା ବେଳେ ମୁଁ ତ ଯାଏ, ତାଙ୍କ ମନରେ ଥିବ, ମୋତେ ବହୁତ ଭଲ ପାଆନ୍ତି ମୋ ବାପା, ତ ମନରେ ଥିବ ଯେ ଛୁଆ ଆମର ସାନଟା ଆସିବ, ମାନେ ସାନ ଝିଅ ଆସିବ ବୋଲିକିରି ଘରକୁ, ବୋଧହୁଏ ସେଥିପାଇଁ ବି ପଳେଇ ଆସିପାରନ୍ତି ବୋଲିକିରି ମୋ ମନରେ ଆଶା ଥିଲା। କିନ୍ତୁ ସବୁ ଆଶା ଆଶାରେ ହିଁ ରହିଗଲା। ବାପା ଆସିନାହାନ୍ତି, ଫେରିଲେନି ବାପା। ସେଥିପାଇଁ ମୋତେ ବି ଏଥର ବିଲକୁଲ ବି ଯିବାକୁ ବି ଭଲ ଲାଗିଲାନି। ବହୁତ ଖରାପ ଲାଗିଲା ଘରକୁ ଯିବା ଲାଗି, ସେ ଘରକୁ ଦେଖିବା ଲାଗି ବି ଇଚ୍ଛା ହେଉନଥିଲା। ତେଣୁକରି ମୁଁ ବି ଏଥର ଗଲିନି ଦଶହରା ବେଳକୁ। ଝିଅମାନେ ଆସିଲେ ସବୁ ଆମେ ମିଶିକି ଗଲୁ, ବୁଲିବାକୁ ବି ଗଲୁ, ବୁଲିବାକୁ ଗଲୁ, ତ ବହୁତ ସାରା ମଜା କଲୁ, ଭିଡ଼ିଓ ବି କରିଥିଲି। କିନ୍ତୁ ମୋ ଦେହ ଖରାପ ହେଇଗଲା ସମାନ ଟାଇମ୍ରେ। ଆଉ ତାପରେ ଯେତେବେଳେ ମାନେ ମୁଁ ଠିକ୍ ଥିଲି, ସେତେବେଳେ ମୋତେ ଏଡ଼ିଟିଂ କରିବା ପାଇଁ ବି ସମୟ ନଥିଲା। ମାନେ ପୁରା ଦିନ ସକାଳରୁ ସନ୍ଧ୍ୟା ରାତି ତ କାମ, ଆଉ ତାପରେ ସେଥିରେ ବୁଲା, ଦୁର୍ଗା ଦେଖା ସବୁ ଥିଲା। ତେଣୁକରି ମୁଁ ଏଡ଼ିଟିଂ ବି କରିପାରୁନଥିଲି। ତ ଏଇଟା ହେଉଛି କଥା ସାଙ୍ଗମାନେ। ତ ଠିକ୍ ଅଛି, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଚେଷ୍ଟା ତ କରୁଛି, ମୋ ଗ୍ରାଫ୍ ତ ପୁରା ତଳକୁ ପଳେଇଗଲାଣି। ମୁଁ ଦେଖିକିରି ପୁରା ମାନେ ନିରାଶା ହେଇଯାଉଛି ଭଳିଆ। ମାନେ ଭାବୁଛି ସବୁବେଳେ ଡେଲି ବ୍ଲଗିଂ ଚଲେଇବି ବୋଲିକିରି, କିନ୍ତୁ ଏମିତି ପରିସ୍ଥିତି ହେଉଛି ଯେଉଁଥିରେ ପୁଣି ବନ୍ଦ ହେଇଯାଉଛି। ତ ଡାଲମା ତ ବହୁତ ଭଲ ଲାଗିଲା, ନିଶ୍ଚିତ ଭାବେ ଚେଷ୍ଟା କରିବେ। କାର୍ତ୍ତିକ ମାସରେ ହବିଷ ଡାଲମା ସମସ୍ତେ କରିକିରି ଖାଆନ୍ତି। ଆଉ ଟିକେ ଓଉ ଟିକେ ଅଧିକା ପକାଇବେ, କାରଣ ଖଟା ଟିକେ ଆମର କମିଗଲା, ଆମେ ଲେମ୍ବୁ ହେରିକା ଚପୁଡ଼ିକିରି ଖାଇଦେଲୁ ସେଥିରେ। ତ ଠିକ୍ ଅଛି ସାଙ୍ଗମାନେ, ଭିଡ଼ିଓକୁ ଏଇଠି ଏଣ୍ଡ କରିବା। ଭିଡ଼ିଓଟି କେମିତି ଲାଗିଲା ମୋତେ ନିଶ୍ଚିତ ଭାବେ କମେଣ୍ଟ କରି କହିବେ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟେ ଦେବେ, ଆଉ ମୋ ଚ୍ୟାନେଲ୍ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। ବାଏ।